ହାଇକୋର୍ଟ ପରିସରରେ ବୋମା ଆତଙ୍କ, ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କଟକର ହାଇକୋର୍ଟ ସମେତ ତିନୋଟି କୋର୍ଟକୁ ବିସ୍ଫୋରଣ କରି ଉଡ଼ାଇଥିବା ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ ଶାସନ ପ୍ରଶାସନ କଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଖବର ମିଳିବା ପରେ ପୋଲିସ ବିଭାଗର ଉଚ୍ଚ ଅଧିକାରୀଙ୍କ ସମେତ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡଙ୍କ ସମେତ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ହାଇକୋର୍ଟ ପରିସରକୁ ଖାଲି କରିବା ସହ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରିବା ଉଦ୍ୟମ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ଏକା ସହିତ କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟକୁ ବିସ୍ଫୋରଣରେ ଉଡ଼ାଇ ଦିଆଯିବାର ଧମକ ମିଳିବା ସହ ଦିନ 2:35ରେ ଏହି ବିସ୍ଫୋରଣ ହେବା ଖବର ମିଳିବା ପରେ ସମସ୍ତ ସ୍ଥାନରେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ହାଇକୋର୍ଟ ପରିସରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଘଟଣାସ୍ଥଳରେ ନିଜେ ଡିଜିପି ପହଞ୍ଚି ଭୟଭୀତ ନ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏ ଘଟଣାର ପ୍ରଚ୍ଛଦ ପୃଷ୍ଠରେ କିଏ ଅଛି ଓ କାହିଁକି ଏଭଳି ଧମକପୂର୍ଣ୍ଣ ଇମେଲ୍ ଦେଇଛି, ଖୋଜି ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣାର କିଛି ତଥ୍ୟ ହାସଲ ହୋଇଥିବା ଡିଜିଙ୍କ ସୂତ୍ରରୁ ପ୍ରକାଶ ପାଇଛି।
ଆଜି ଆମେ ସକାଳେ ଯେତେବେଳେ କୋର୍ଟରେ ଆସି ପହଞ୍ଚିଲୁ, ଆମେ ଖବର ପାଇଲୁ ଯେ ଓଡ଼ିଶା ହାଇକୋର୍ଟ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଗୋଟେ ମେଲ୍ କିଏ କରିଛି ଯେ କଟକରେ ଜୁଡ଼ିସିଆରୀ ଭିତରେ ବମ୍ ଇମ୍ପ୍ଲାଣ୍ଟ ହେଇଛି ବା ବମ୍ କିଏ ଲଗେଇକି ଯାଇଛି ଜୁଡ଼ିସିଆଲ କୋର୍ଟରେ। ତେଣୁ ଏ ତୁରନ୍ତ ଖବର ଆସିବା ପରେ ଏଠି ଗୋଟେ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି ହେଲା। ସବୁ ଜଜ୍, ଓକିଲ ସମସ୍ତେ ରାସ୍ତା ଉପରକୁ ପଳେଇ ଆସିଛନ୍ତି ଏବଂ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଆସି ଭିତରେ ସର୍ଚ୍ଚ କରୁଛନ୍ତି। ଆମେମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଜାଗାରେ ଏହିପରି ମେଲ୍ ଆସିନଥିଲା କି ଏପରି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଇନଥିଲା। ତେଣୁ ଜୁଡ଼ିସିଆରୀକୁ ଏଇଟା ଗୋଟେ କଳଙ୍କ। ଜୁଡ଼ିସିଆରୀ ଉପରେ ଯଦି ପ୍ରକୃତରେ ହେଇଥିବ, ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଏହା ଅତି ନିନ୍ଦନୀୟ ଘଟଣା।
ଯଦି ଏ ଜିନିଷ ଯଦି ଫେକ୍ ହେଇଥାଏ, ଆଜି ଯୋଉ ସରକାରଙ୍କର ଯୋଉ ସମୟ ନଷ୍ଟ କରାଗଲା, ସେଥିପାଇଁ ଦାୟୀ କିଏ ରହିବ?
ନିଶ୍ଚିତ ଭାବରେ ସରକାର, ଆଡମିନିଷ୍ଟ୍ରେସନ ରହିବ। କାରଣ ଆମର ଏଠି ଯଦି ପ୍ରକୃତରେ ବମ୍ ଇମ୍ପ୍ଲାଣ୍ଟ ହେଇଥାଏ, ତାହେଲେ ଆମର ଇଣ୍ଟେଲିଜେନ୍ସି ଗଲା ନାହାନ୍ତି। ସରକାର ଏଥିପାଇଁ କାହିଁ ନିଶ୍ଚିତ ହେଇଛି? ତ ଗୋଟେ ଲୋକ ଚାହିଁଲେ କୋର୍ଟ ଭିତରକୁ ପଶିବ ଏବଂ ଜଜ୍କୁ ଗୁଳି କରିଦେଇ ପାରିବ, ତାକୁ କେହି ଅଟକେଇ ପାରିବେ ନାହିଁ। କୌଣସି ସୁରକ୍ଷା ଏଠି ନାହିଁ।
ହେଇଥାଇପାରେ ସରକାର ଅପେକ୍ଷା କରିଥିବେ ଜୁଡିସିଆରୀ ଅର୍ଡର।
ହେଇପାରେ, ଜୁଡ଼ିସିଆରୀ ଅର୍ଡର କରିବ ନିଶ୍ଚିତ। କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ପ୍ରକାରେ କେବେ ବି ଜୁଡ଼ିସିଆରୀ ତ ପଛ କଥା, କାରଣ ଜୁଡ଼ିସିଆରୀକୁ ଆମେ ଭାବୁଛୁ ଯେ ମନ୍ଦିର, ଦେଶର ଗୋଟେ ରକ୍ଷା କରିବା ପାଇଁ ଏଠି ଗୋଟେ ମନ୍ଦିର ଏଇଟା। ତେଣୁ ଆକୁ ରକ୍ଷା କରିବା ପାଇଁ ଯଦି ସରକାର ବିଫଳ ହେଇଛନ୍ତି, ତାହେଲେ ଅନ୍ୟ ସାଧାରଣ ଲୋକଙ୍କୁ ଆମେ କ'ଣ କହିବା? କୌଣସି ସାଧାରଣ ଜାଗାରେ ସରକାର କ'ଣ ଆମକୁ ସୁରକ୍ଷା ଦେଇପାରିବେ? ତେଣୁ ଜୁଡ଼ିସିଆରୀକୁ ଆମେ ସମସ୍ତେ ଭୟଭୀତ ହେବୁ। କିପରି ଏଠି ଗଣତନ୍ତ୍ର ସୁରକ୍ଷା କିପରି ହେବ, ଏପରି ଯଦି ବ୍ୟବସ୍ଥା ଅବ୍ୟବସ୍ଥା ହୁଏ ଦେଶରେ?
ହାଇକୋର୍ଟ ଜଜ୍ କୋର୍ଟରେ ସବୁବେଳେ ଲୋକାରଣ୍ୟ ରହେ। ଆଜି ଏଭଳି ଗୋଟେ ସୂଚନା ମିଳିଲା ପରେ ସମସ୍ତେ ପ୍ରିକସନ୍ ନେଉଛନ୍ତି। Even honourable Chief Justice and other judges ମାନେ ବି ତାଙ୍କ ପ୍ରିକସନ୍ ନେଉଛନ୍ତି। ପୋଲିସ ପ୍ରଶାସନ, ଡିଜି, ଆଇଜି, ଡିଏସ୍ପି ସମସ୍ତେ ଚେଷ୍ଟା କରୁଛନ୍ତି ଯେ ରିମୋଟଟା କେତେ ବାଟ ପର୍ଯ୍ୟନ୍ତ ସତ୍ୟ ହେଇଥିବ। ତେଣୁକରି ତାଙ୍କ ପ୍ରଚେଷ୍ଟାରେ ସେମାନେ କାମ କରୁଛନ୍ତି। ଓକିଲ ମାନେ ଆମେ ନିଶ୍ଚିନ୍ତ ଆଜି ଟିକେ ଭୟଭୀତ ହେଇଛୁ, ଆମେ ମଧ୍ୟ କୋଅପରେଟ୍ କରୁଛୁ।
କେମିତି ଜାଣିଲେ ଯେ ଏଠି ବମ୍ ଇମ୍ପ୍ଲିମେଣ୍ଟ ହେଇଛି?
କିଛିଟା ଉପର ସ୍ତରରେ କିଛିଟା ମେଲ୍ ଆସିଥିଲା। ଖାଲି ଓଡ଼ିଶାର କଟକ ନୁହଁ, ଓଡ଼ିଶାରେ ଚାରୋଟି ଡିଷ୍ଟ୍ରିକ୍ଟରେ, ସମ୍ବଲପୁର, ବରଗଡ଼ ଆଣ୍ଡ ଝାରସୁଗୁଡ଼ା, ଦେବଗଡ଼, ତେଣୁକରି ସମସ୍ତେ ପ୍ରିକସନ୍ ନେବାକୁ ପଡ଼ିଲା। ଆଉ ଗୋଟେ ଟାଇମିଂ ଦିଆହେଇଛି 2:30ରୁ 2:45 ଭିତରେ, ଯେଉଁଟାକି ଆଉ ଟିକେ ଭୟ ସୃଷ୍ଟି କରୁଛି ଆମ ଭିତରେ। ତ ପ୍ରଶାସନ ତାଙ୍କୁ ଚେଷ୍ଟା କରୁଛନ୍ତି, ଓକିଲ ଭାଇମାନଙ୍କର ବି କୋଅପରେସନ୍। ଆମେ ବି କୋର୍ଟ ଛାଡ଼ିକି ସମସ୍ତେ ରାସ୍ତାରେ ଅଛୁ ଆଉ ରିପୋର୍ଟର ମାନେ ତାଙ୍କର ବି କାମ କରୁଛନ୍ତି, ପୋଲିସ ପ୍ରଶାସନ ବି ତାଙ୍କ କାମ କରୁଛନ୍ତି। ବହୁତ ବଡ଼ ଦାୟିତ୍ୱ ରହୁଛି, ସେ ସୋର୍ସରୁ ଜାଣିବା ଦରକାର କେମିତି ସେ ପାଇଲା ଆଉ ଜିନିଷଟା କାହିଁକି ଆକ୍ଚୁଆଲି କି ରିମୋଟ, ସେଇଟା ଜାଣିବା ବଡ଼ ଦାୟିତ୍ୱ ରହୁଛି।
ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। କୁହନ୍ତୁ, ବଡ଼ ଭୟଙ୍କର ପରିସ୍ଥିତି, ଯେମିତିକି ଜୀବନ ଭିତରେ ଗୋଟେ ହଠାତ୍ କିଛି ଗୋଟେ ଅଘଟଣ ଘଟିବ ବା ଜୀବନଟା ଚାଲିଯିବ ବା କିଛି ଗୋଟେ ଆତଙ୍କ ହେଇଯିବ, କୌଣସି ପରିସ୍ଥିତିରେ ଯେମିତି ପଡ଼ିଲେ ହଠାତ୍ ଗୋଟେ ଆଲୋଡ଼ନ ସୃଷ୍ଟି ହେବ ବଡି ଭିତରେ। ଆଜି ସେଇଭଳି ଆମେ ଗୋଟେ ହୃଦଗମ କଲୁ, ଯେତିକି ମୁଁ କୋର୍ଟ ଭିତରେ ଥିଲି, ହଠାତ୍ ଗୋଟେ ଆଲୋଡ଼ନ ଆସିଲା, ହଠାତ୍ କୋର୍ଟ ପରିସର ଭିତରୁ ବାହାରି ଚାଲିଯାଆନ୍ତୁ, ଯୋଉଟା ଗୋଟେ ନ୍ୟୁଜ ଆସିଲା ଆଉ ସମସ୍ତେ ବାହାରି ଆସିଲେ। କିଛି କଥା ନ ଶୁଣିବା ପୂର୍ବରୁ କୋର୍ଟ ଚାଲିଛି, ହାଇକୋର୍ଟରେ କୋର୍ଟ ବିଚାର କରୁଛନ୍ତି, ସେଇ ସମୟରେ ହିୟରିଂ ଚାଲିଛି, ହଠାତ୍ କୋର୍ଟ ଉଠିଗଲେ। ତାପରେ ନ୍ୟୁଜ ଆସିଲା, ଦୟାକରି ସମସ୍ତେ କୋର୍ଟ ପରିସର ଭିତରୁ ବାହାରି ଯାଆନ୍ତୁ। ଏଇ ଭିତରେ ଗୋଟେ କୌଣସି ଆଲୋଡ଼ନ ହେଇପାରିଲା, ଛାତି ଭିତରେ ଗୋଟେ ଛନକା ଆସିଲା, ଯୋଉଟା କି ଏଭଳି ଦୃଶ୍ୟ କି ଏଭଳି କଥା ମୋ ଜୀବନରେ କେବେ ଆସିନି। ଆଉ ଓଡ଼ିଶା ଇତିହାସରେ ଏଇଟା ଗୋଟେ ପ୍ରଥମ ଦୃଶ୍ୟ ହେଲା ଯେ କି କୋର୍ଟ ପରିସରରେ କୋର୍ଟ ଚାଲିଥିବା ଅବସ୍ଥା ଠିକ ପିକଅପ୍ ଟାଇମଟା, ଯୋଉଟା କୋର୍ଟ ପୁରା ପିକଅପ୍ ନିଅନ୍ତି, ଯୋଉ ଟାଇମଟା ଗୋଟେ ଭ୍ୟାଲୁଏବଲ ସମୟ, ସେଇ ସମୟରେ ଏ ଘଟଣା ଘଟିଲା। ଆଉ ଯୋଉଟା କି ହଠାତ୍ ଗୋଟେ ଖବର ଆସିଲା ଆପଣଙ୍କ କୋର୍ଟ ପରିସର, ହଠାତ୍ ବିଶ୍ୱାସ କରନ୍ତୁ, ଆମେ କୋର୍ଟରୁ ଯେତେବେଳେ ତଳକୁ ହଉଛୁ, ମୁଁ ତ 7 ତାଲରୁ ତଳକୁ ଆସିଲା ବେଳକୁ ଯୋଉ ରସ୍, ଯୋଉ ବ୍ୟବସ୍ଥା, ଆମ ଭିତରେ ବୋଧେ ଠେଲା ପେଲା ଏସବୁ ହେଇଗଲା। ଗୋଟେ ହଠାତ୍ କଣ ହେଲା କିଛି ବୁଝିବା ପୂର୍ବରୁ ଯେତେବେଳେ ଆମେ ତଳେ ଆସି ଶୁଣିଲୁ ବା ମୋର ବନ୍ଧୁ ଫୋନ କଲେ ଯେ ସୁରେଶ କୋର୍ଟ, ମୁଁ କହିଲି 7 ନମ୍ବର ଓହ୍ଲଉଛି ନା, ତୁରନ୍ତ ପଦାକୁ ପଳେଇ ଆସନ୍ତୁ। ଏଇ ଯୋଉ ପରିସର ହେଲା ଗୋଟେ ଭୟଙ୍କର ହେଲା, ଯୋଉ ଆତଙ୍କ ରାଜର ସୃଷ୍ଟି ଥିଲା। ମୁଁ ଗୋଟେ କଥା ବାର୍ତ୍ତା କହିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଓଡ଼ିଶାର ହାଇକୋର୍ଟ ହଉଛି 4 କୋଟି 50 ଲକ୍ଷ ଲୋକଙ୍କର ବିଚାର ବିଭାଗ। ଆଉ ସେ ବିଚାର ବିଭାଗ ଯୋଉଠି ଯାହା ଘଟଣା ଘଟେ ଏଇଠି ବିଚାର ହୁଏ। ଆଉ ବିଚାର ବିଭାଗକୁ ଥରେଇଲା ଭଳି ଯୋଉ ଗୋଟେ ଭୟ ଏବଂ ସତର୍କ ସମସ୍ତଙ୍କ ପାଖରେ କଡା ସୁରକ୍ଷା କେମିତି ରହିପାରିବ, ସବୁ ଜାଗାରେ ବ୍ୟବସ୍ଥା ଏତିକି ରଖନ୍ତୁ।
ସବୁ ଜାଗାରେ ପୁଲିସ ଆଲର୍ଟ ଅଛି, ପ୍ରେମିସିସ୍ ଯାଞ୍ଚ କରାଯାଉଛି। ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ ହେବା ଦରକାର ନାହିଁ। We are confident of what we are looking at. ପୁଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।